ପ୍ରଶ୍ନ ନମ୍ବର 1, ସପ୍ତାହ କେତେ ଦିନ? ଉତ୍ତରଟି ହେଉଛି ସପ୍ତାହ 7 ଦିନ। ପ୍ରଶ୍ନ ନମ୍ବର 2, ବର୍ଷକ କେତେ ମାସ? ଉତ୍ତରଟି ହେଉଛି ବର୍ଷକ 12 ମାସ। ପ୍ରଶ୍ନ ନମ୍ବର 3, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଇନ୍ଦ୍ରଧନୁରେ 7ଟି ରଙ୍ଗ ଥାଏ। ପ୍ରଶ୍ନ ନମ୍ବର 4, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଉତ୍ତରଟି ଓଟ। ଓଟକୁ ମରୁଭୂମିର ଜାହାଜ କୁହାଯାଏ। ପ୍ରଶ୍ନ ନମ୍ବର 5, ସୂର୍ଯ୍ୟ ଉଦୟ କେଉଁ ଦିଗରେ ହୋଇଥାଏ? ଉତ୍ତରଟି ହେଉଛି ପୂର୍ବ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ। ପ୍ରଶ୍ନ ନମ୍ବର 6, ବର୍ଷରେ କେଉଁ ମାସ ସବୁଠାରୁ କମ୍ ଦିନ ହୋଇଥାଏ? ଉତ୍ତରଟି ହେଉଛି ଫେବୃଆରୀ ମାସ। ପ୍ରଶ୍ନ ନମ୍ବର 7, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଏ? ଉତ୍ତରଟି ହେଉଛି ପଶ୍ଚିମ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଏ। ପ୍ରଶ୍ନ ନମ୍ବର 8, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଥାଏ? ଉତ୍ତରଟି ହେଉଛି 26। ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ଥାଏ। ପ୍ରଶ୍ନ ନମ୍ବର 9, ଜଙ୍ଗଲର ରାଜା କାହାକୁ କୁହାଯାଏ? ଉତ୍ତରଟି ହେଉଛି ବାଘ। ବାଘକୁ ଜଙ୍ଗଲର ରାଜା କୁହାଯାଏ। ପ୍ରଶ୍ନ ନମ୍ବର 10, ଗୋଟିଏ ଦିନ କେତେ ଘଣ୍ଟା ହୋଇଥାଏ? ଉତ୍ତରଟି ହେଉଛି 24। ଗୋଟିଏ ଦିନ 24 ଘଣ୍ଟା ହୋଇଥାଏ। ପ୍ରଶ୍ନ ନମ୍ବର 11, ଭାରତର ରାଜଧାନୀ କେଉଁଟି? ଉତ୍ତରଟି ହେଉଛି ନୂଆଦିଲ୍ଲୀ। ପ୍ରଶ୍ନ ନମ୍ବର 12, ମୋବାଇଲ ନମ୍ବର କେତେ ଅଙ୍କ ବିଶିଷ୍ଟ ହୋଇଥାଏ? ଉତ୍ତରଟି ହେଉଛି 10 ଅଙ୍କ ବିଶିଷ୍ଟ। ପ୍ରଶ୍ନ ନମ୍ବର 13, ଭାରତର ଜାତୀୟ ଫୁଲ କ'ଣ? ଭାରତର ଜାତୀୟ ଫୁଲ ପଦ୍ମ। ପ୍ରଶ୍ନ ନମ୍ବର 14, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଉତ୍ତରଟି ହେଉଛି ବୁଧ। ପ୍ରଶ୍ନ ନମ୍ବର 15, ଭାରତରେ ସମୁଦାୟ କେତୋଟି ରାଜ୍ୟ ଅଛି? ଉତ୍ତରଟି ହେଉଛି 28ଟି। ଭାରତରେ ସମୁଦାୟ 28ଟି ରାଜ୍ୟ ଅଛି। ପ୍ରଶ୍ନ ନମ୍ବର 16, କେଉଁ ପକ୍ଷୀ ରାତିରେ ଦେଖିପାରେ? ଉତ୍ତରଟି ହେଉଛି ପେଚା। ପ୍ରଶ୍ନ ନମ୍ବର 17, ବର୍ଗକ୍ଷେତ୍ରରେ କେତୋଟି କୋଣ ଥାଏ? ଉତ୍ତରଟି ହେଉଛି 4ଟି। ପ୍ରଶ୍ନ ନମ୍ବର 18, ପାଚିଲା କଦଳୀର ରଙ୍ଗ କିପରି? ଉତ୍ତରଟି ହେଉଛି ହଳଦିଆ। ପ୍ରଶ୍ନ ନମ୍ବର 19, ଜାତିର ପିତା କାହାକୁ କୁହାଯାଏ? ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 20, ଆମ ଜାତୀୟ ପତାକା ମଝି ଭାଗରେ କେଉଁ ରଙ୍ଗ ଥାଏ? ଉତ୍ତରଟି ହେଉଛି ଧଳା। ପ୍ରଶ୍ନ ନମ୍ବର 21, ଓଡ଼ିଶାରେ ମୋଟ ଜିଲ୍ଲା ସଂଖ୍ୟା କେତେ? ଉତ୍ତରଟି ହେଉଛି 30ଟି। ପ୍ରଶ୍ନ ନମ୍ବର 22, ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ଉତ୍ତରଟି କଳିଙ୍ଗ ଓ ଉତ୍କଳ। ପ୍ରଶ୍ନ ନମ୍ବର 23, ମାଟିର ପାତ୍ର କିଏ ବନାଏ? ଉତ୍ତରଟି କୁମ୍ଭାର। ପ୍ରଶ୍ନ ନମ୍ବର 24, ଆମ ମୁହଁରେ କେତୋଟି ଦାନ୍ତ ଥାଏ? ଉତ୍ତରଟି 32ଟି। ପ୍ରଶ୍ନ ନମ୍ବର 25, ବର୍ଷକ କେତେ ଦିନ? ଉତ୍ତରଟି ହେଉଛି ବର୍ଷକ 365 ଦିନ। ପ୍ରଶ୍ନ ନମ୍ବର 26, ମାଛ କାହା ଦ୍ୱାରା ଶ୍ୱାସ ନିଏ? ଉତ୍ତରଟି ହେଉଛି ଗାଲି ଦ୍ୱାରା। ପ୍ରଶ୍ନ ନମ୍ବର 27, ଭାରତର ଜାତୀୟ ପକ୍ଷୀ କାହାକୁ କୁହାଯାଏ? ଉତ୍ତରଟି ହେଉଛି ମୟୂର। ପ୍ରଶ୍ନ ନମ୍ବର 28, ଗୋଟିଏ ଘଣ୍ଟା କେତେ ମିନିଟ୍ ହୋଇଥାଏ? ଉତ୍ତରଟି ହେଉଛି 60 ମିନିଟ୍। ପ୍ରଶ୍ନ ନମ୍ବର 29, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଅକ୍ଟୋବର 2 ତାରିଖ। ପ୍ରଶ୍ନ ନମ୍ବର 30, କେଉଁ ପ୍ରାଣୀ ଦ୍ୱାରା ପ୍ଲେଗ ରୋଗ ହୋଇଥାଏ? ଉତ୍ତରଟି ହେଉଛି ମୂଷା। ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 31, ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? ଉତ୍ତରଟି ହେଉଛି 9ଟି।
ପ୍ରଶ୍ନ ନମ୍ବର 32, ତାଜମହଲ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ଆଗ୍ରା। ପ୍ରଶ୍ନ ନମ୍ବର 33, କୁତୁବ ମିନାର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ଦିଲ୍ଲୀ। ପ୍ରଶ୍ନ ନମ୍ବର 34, ପନିର କେଉଁଥିରୁ ପ୍ରସ୍ତୁତ ହୁଏ? ଉତ୍ତରଟି ହେଉଛି କ୍ଷୀରରୁ। ପ୍ରଶ୍ନ ନମ୍ବର 35, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଉତ୍ତରଟି ହେଉଛି 15 ଅଗଷ୍ଟ 1947। ପ୍ରଶ୍ନ ନମ୍ବର 36, ଓଡ଼ିଶାରେ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ପୁରୀ। ପ୍ରଶ୍ନ ନମ୍ବର 37, 1 ଲକ୍ଷରେ କେତୋଟି ଶୂନ ଥାଏ? ଉତ୍ତରଟି ହେଉଛି 5ଟି। ପ୍ରଶ୍ନ ନମ୍ବର 38, କ୍ରିକେଟ ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି? ଉତ୍ତରଟି ହେଉଛି 11 ଜଣ। ପ୍ରଶ୍ନ ନମ୍ବର 39, 1 ସେଣ୍ଟିମିଟର କେତେ ମିଲିମିଟର ହୋଇଥାଏ? ଉତ୍ତରଟି ହେଉଛି 10 ମିଲିମିଟର। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।